ତ 2 ମାସର କଷ୍ଟର ଫଳ ମୁଁ ଆଜି ତୋଳିବାକୁ ଯାଉଛି ହେଲା। ଆଜି ଚାଲନ୍ତୁ ଭେଣ୍ଡି ଫାଷ୍ଟ ତୋଳିବା। ଗଛକୁ କଷ୍ଟ ଦେବାନି, କାହିଁକିନା ସିଏ ଆମକୁ ଫଳ ଦେଉଛି। ଏ ତ ପୁରା ପାକଳ ହେଇଗଲେ। ଇଏ ଦୁଇଟା ମଞ୍ଜି ଛାଡ଼ିଦେବି, ଇଏ ଥାଉ। ଆଉ ଏଇଟା ଗୋଟେ ହେଇଛି। ଡର ଲାଗୁଛି କାଳେ ଗଛ କଟିଯିବ। ଆମର ଆଜି ତିନୋଟି ଭେଣ୍ଡି ବାହାରିଛି। ଆ ଦେହରେ ଆହୁରି ଦୁଇଟା ହେଇଛି, କିନ୍ତୁ ସେ ବୁଢ଼ା ହେଇଯାଇଛି, ଆମେ ନବୁନି। ଆଉ ଏଇଠି ଗୋଟେ ବାଇଗଣ ବି ମୁଁ ରଖିଛି ତୋଳିକି। ଆଉ ଦୁଇଟା କଞ୍ଚା ଲଙ୍କା ତୋଳିବା ଚାଲନ୍ତୁ। ଦୁଇଟା କଞ୍ଚା ଲଙ୍କା ତୋଳିବା। କଞ୍ଚା ଲଙ୍କା ଏମିତି ତ ଆମକୁ ଫଳ ଦେଉଥା। ଦେଖିପାରୁଥିବେ ସାଙ୍ଗମାନେ, କଷ୍ଟ କଲେ ନିହାତି ଦିନେ ନା ଦିନେ ଫଳ ମିଳେ। ତ ମୁଁ ଲଗେଇ ଦେଇଥିଲି, ମୋର ଯେତିକି ଦରକାର ମୁଁ ସେତିକି ଲଙ୍କା ତୋଳିବି, କାହିଁକିନା ଗଛରେ ଫୁଲ ହେଇଛି ବୋଲି ଆଉ ଗଛ ଯାକ ଲଙ୍କା ତୋଳିବିନି। ଯେତିକି ଦରକାର ସେତିକି ତୋଳିବି। ଚାଲନ୍ତୁ, ମୁଁ ଆଜି ଭେଣ୍ଡି ଆଉ ବାଇଗଣ ତେଲରେ ସେକିବି ଆଉ କଞ୍ଚା ଲଙ୍କା ଚକଳି ପଖାଳ ଖାଇବି। ଆପଣମାନେ ବି ଆସନ୍ତୁ ଖାଇବା ପାଇଁ।